ଦିଲ୍ଲୀ ନେହେରୁ କପ୍ ହକି ପ୍ରତିଯୋଗିତାରେ ଓଡ଼ିଆ ଖେଳାଳିଙ୍କୁ ମାଡ଼ ଘଟଣା ଏବେ ତୀବ୍ର ହେବାରେ ଲାଗିଛି। ବିଭିନ୍ନ ସଂଗଠନ, ବ୍ୟକ୍ତି ବିଶେଷଙ୍କ ସମେତ କ୍ରୀଡ଼ା ପ୍ରେମୀମାନେ ଏହାକୁ ନିନ୍ଦା କରିବା ସହ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କାହିଁକିନା ଯେଭଳି ଭାବେ ଓଡ଼ିଶା ବିଗତ ଦିନରେ ହକିକୁ ପ୍ରୋତ୍ସାହନ ଦେବା ସହ ହକି ୱାର୍ଲଡ କପ୍ର ଆୟୋଜନ କରି ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଥିବା ବେଳେ ଓଡ଼ିଆ ହକି ଖେଳାଳିଙ୍କୁ ମାଡ଼ ନିହାତି ଭାବେ ନିନ୍ଦନୀୟ ଘଟଣା। ଏହି ଘଟଣା ପରେ ହକି ଇଣ୍ଡିଆ ପକ୍ଷରୁ ଦୁଇ ଦଳକୁ ରିପୋର୍ଟ ମଗାଯାଇଥିବା ବେଳେ ପୋଲିସ ଟିମ୍କୁ 4 ବର୍ଷ ଏବଂ ପିଏନ୍ବି ଟିମ୍କୁ 2 ବର୍ଷ ସସ୍ପେଣ୍ଡ କରାଯାଇଛି। ଏପଟେ ମାଡ଼ ଖାଇଥିବା ପିଏନ୍ବି ଟିମ୍ର ମ୍ୟାନେଜର କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଏହା ଏକ ଯୋଜନାବଦ୍ଧ ଆକ୍ରମଣ ବୋଲି କହିଛନ୍ତି। ଏହା ସହିତ ସେ ପ୍ରଶ୍ନ ଉଠାଇଛନ୍ତି କି କାହିଁକି ତାଙ୍କ ଟିମ୍କୁ 2 ବର୍ଷ ସସ୍ପେଣ୍ଡ କରାଗଲା, କାହିଁକିନା ପୋଲିସ ଟିମ୍ ହିଁ ଆଗେ ସେମାନଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ପୋଲିସ ଟିମ୍ ବାରମ୍ବାର ହାରି ଆସୁଥିବା ବେଳେ ପିଏନ୍ବି ଦଳର ଖେଳାଳିଙ୍କୁ ପ୍ରଲୋଭନ ଦେଖାଇ ବାଟବଣା କରିବାକୁ ଚେଷ୍ଟା କରୁଥିଲେ। ସେଥିରେ ବିଫଳ ହେବାରୁ ଏଭଳି କାଣ୍ଡ କରିଥିବା କହିଛନ୍ତି ପିଏନ୍ବି ଟିମ୍ର ମ୍ୟାନେଜର ମାଥିସ୍ ମିଞ୍ଜ। ତେବେ କ'ଣ କହୁଛନ୍ତି ପିଏନ୍ବି ଟିମ୍ ମ୍ୟାନେଜର ମାଥିସ୍ ମିଞ୍ଜ, ଆସନ୍ତୁ ଶୁଣିବା।
ସାର୍, ଏମାନେ ଆମଠୁ କେବେ ବି ମ୍ୟାଚ୍ ଜିତି ନାହାନ୍ତି। ଗଲା 2 ବର୍ଷ ହେଇଯାଉଛି। ଗଲା ବର୍ଷ ବି ସେମାନେ ଆମ ସାଙ୍ଗରେ ଖେଳିଲେ, ସେମାନେ ହାରିଥିଲେ। ଏ ବର୍ଷ ବି ଦି ତିନି ଜାଗାରେ ଆମେ ଖେଳିଲୁ, ସେଠି ବି ସେମାନେ ହାରିଲେ ଆମ ସାଙ୍ଗରେ। ତ ତାଙ୍କୁ ଜଣା ଥିଲା ମ୍ୟାଚ୍ ଆମେ ଏମିତି ଖେଳିକି ଜିତି ପାରିବାନି। ଜାଣି ବୁଝିକି ସେମାନେ ପ୍ଲେୟାର ମାନଙ୍କୁ ମେଣ୍ଟାଲିଟି ଟର୍ଚର କରୁଥିଲେ କି ହଁ, ଧକ୍କା ଦଉଛନ୍ତି କାହାକୁ, ଆଉ ଟିକେ ମାନେ ଡିଷ୍ଟର୍ବ କରୁଛନ୍ତି ସେମାନେ। ଲାଷ୍ଟରେ ସୁମିତ ଟୋପୋକୁ ସେମାନେ ହକିରେ ବାଡେଇ ଦେଲେ। ହକିରେ ବାଡେଇଲା ପରେ ସେ ବି ରିଟର୍ନ ଗୋଟେ ହକି ସୁମିତ ବି ବାଡେଇ ଦେଲା। ହେଲା ପରେ ଆଉ ଦି ଚାରି ଜଣ ଆଇଲେ ଆଉ ସୁମିତକୁ ଫେର ବାଡେଇଲେ, ଫେର ଚାପୁଡା ଫାପୁଡା ମାରିଲେ। ତାପରେ ଆମ ପିଲା ଯାଇକି ସୁମିତକୁ ଆମେ ସାଇଡ କରିଦେଲୁ ଆଉ ତାଙ୍କୁ ଆମେ ଅଟକଉଛୁ କି କରୁନି କହିକି। ତାପରେ ସାଇଡ କଲା ପରେ ବି ସେମାନେ ଆହୁରି ଆସିକି ତାକୁ ପଛ ପଟୁ ମୁଣ୍ଡଟା ମାରିଛନ୍ତି। ତାଙ୍କର ଏମିତି ଲାଗୁଥିଲା କି ପୁରା ଆଗ୍ରେସିଭ, ମାନେ ଏଟା ଗୋଟେ ରାଗ ଥିଲା ତାଙ୍କ ଉପରେ କି ଏମାନଙ୍କୁ ଏମିତି ଆମେ କୁଟିବା। ତାଙ୍କୁ ବାହାନା ଦରକାର ଥିଲା ଆଉ ଯେମିତି ମୌକା ମିଳିଛି ଆମେ ସବୁ ତାଙ୍କୁ ଅଟକଉଛୁ, କିନ୍ତୁ ସେମାନେ ସବୁ ଆଗ୍ରେସିଭ ହେଇକି ଆମ ଉପରେ ଚଢି ବସିଲେ। ମତେ ଯାହା ଲାଗିଲା, ନେହେରୁ ଯୋଉ ନେହେରୁ କମିଟି ଅଛି, ସେ ଆମ ସାଙ୍ଗରେ ଜଷ୍ଟିସ କରିନି। କାହିଁକି ଯୋଉ ମ୍ୟାଚ ହେଲା, ଏତେ ମାଡ ଆମେ ଖାଇଲୁ। ଆମେ ତ ଷ୍ଟିକ୍ ଚାର୍ଜ ଏମିତି କରିବା ପାଇଁ ଯାଇନୁ, କିନ୍ତୁ ଆମ ବଞ୍ଚିବାରେ ଜଣେ ଦି ଜଣ ପିଲା, ଆମର ଯୋଉ ସୁମିତ ଟୋପୋ, ସେ ବି ରିଟର୍ନ ରେ ସେ ମାଡ ଖାଇଲା ପରେ ସେ ଗୋଟେ ମାରି ଦେଇଛି। ସେମାନେ ଆମକୁ ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କଲେ, ଆମକୁ 2 ବର୍ଷ ପାଇଁ। ଏଇଟା କଣ, ମାନେ କଣ ଜଷ୍ଟିସ ଦେଲେ? ଆମେ ଚାହିଁଥିଲେ ଆମେ ବି କୁଟିଥାନ୍ତୁ ତାଙ୍କୁ, କିନ୍ତୁ ଆମେ ତ କୁଟିନୁ, ଆମେ ତ ଖାଇଛୁ ମାଡ। ତାପରେ ବି ସେମାନେ କହିଲେ ମ୍ୟାଚ ଖେଳ। ଆମେ ତାପରେ ବି ମ୍ୟାଚ ଖେଳିଛୁ। ଏତେ ଖାଇଲା ପରେ ବି ଆମେ ମ୍ୟାଚ ଖେଳିଲୁ, ପୁରା ମ୍ୟାଚ। ତାଙ୍କ ଟୁର୍ଣ୍ଣାମେଣ୍ଟ ଆମେ ଖରାପ କରିନୁ। ଫିର ଆମକୁ କାହିଁକି ବ୍ୟାନ୍ କରାଗଲା 2 ବର୍ଷ ପାଇଁ? ଏଟା ତ ନେହେରୁ କମିଟି ଆମକୁ 2 ବର୍ଷ ପାଇଁ କରିଦେଲା, କିନ୍ତୁ ଆମର ଯୋଉ ହକି ଇଣ୍ଡିଆ ଫେଡେରେସନ ଅଛି, ସେ ନିଶ୍ଚୟ ସେ ଭଲ ଡିସିଜନ ଟା ଗୋଟେ ନେବେ। ଆଉ ଆମକୁ ଭରସା ଅଛି କି ସେମାନେ ଯୋଉ ଭିଡିଓ ଦେଖିକି ଯାହାର ଭୁଲ ତାକୁ ବି ଦଣ୍ଡ ଦିଅନ୍ତୁ। ଏଥିରେ ଟିମ୍ ତ ଆମେ ଟିମ୍, ଆମ ଟିମ୍ ଟା ଡିସିପ୍ଲିନ ମେଣ୍ଟେନ କରିକି ଆମେ ଯେତେ ହେଲା ଆମଠୁ ଆମେ ତାଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲୁ। ତାଙ୍କର କୋଚ ମ୍ୟାନେଜର ବି ଆମ ଉପରେ ଚଢିକି ଆଟାକ୍ କରିଛନ୍ତି। ଯଦି ଟିମ ର କୋଚ ମ୍ୟାନେଜର ହିଁ ଚଢିଯିବେ ହେଲେ ପିଲାମାନଙ୍କର କଣ କଣ୍ଟ୍ରୋଲ ଥିବ? ଅପୋନେଣ୍ଟ ଟିମ ର କୋଚ ମ୍ୟାନେଜର ବି ଆମକୁ ମାରିଛନ୍ତି। ଆଜ୍ଞା, ଆମର ହକି ଇଣ୍ଡିଆ ଅଛି, ଫେଡେରେସନ ଅଛି, ସେ ଭଲ କାମ କରୁଛି। ଆମକୁ ତାଙ୍କ ଉପରେ ଭରସା ଅଛି ଆଉ ଆମର ଓଡିଶା ସରକାରଙ୍କ ଉପରେ ବି ଭରସା ଅଛି। ଯେହେତୁ ଓଡିଶାରେ ବି ଏଇ ଭିଡିଓଟା ବହୁତ ଭାଇରାଲ ହେଇଛି ଆଉ ଓଡିଆ ପିଲା ସେ ଇଣ୍ଟରନ୍ୟାସନାଲ ଗୋଟେ ଭଲ ପ୍ଲେୟର, ତାର ଫ୍ୟୁଚର ଥିଲା ଆଉ ତା ସାଙ୍ଗରେ ଏମିତି ହେଇଛି। ତ ମତେ ଲାଗୁଛି ଜଷ୍ଟିସ ହବ। ଆମର ଓଡିଶା ସରକାର ଯୋଉଟା କି ଯାହାର ଭୁଲ, ଭଲ ଷ୍ଟ୍ରିକ୍ଟ ଡିସିଜନ ଟା ନିଆଯାଉ, ଭଲ ଦଣ୍ଡ ଗୋଟେ ମିଳୁ କି ଆଉ କାହାରି ସାଙ୍ଗରେ ଏମିତି ନ ହୁଏ। ଆଉ ଆମର ଯୋଉ ସୁମିତ ଟୋପୋ ଅଛି, ତାକୁ ବ୍ୟାନ୍ ନ ଲାଗୁ।